ସଂସଦରେ ଘୁମେଇଲେ ଜାପାନ ପ୍ରଧାନମନ୍ତ୍ରୀ, ମଗା ହେଲା କୈଫିୟତ। ଜାପାନର ପ୍ରଧାନମନ୍ତ୍ରୀ ଭାବେ ପୁନଃ ନିର୍ବାଚିତ ହୋଇଥିବା ସିଗେରୁ ଇଶିବା ସଂସଦରେ ଢୁଳାଉଥିବାର ଦୃଶ୍ୟ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏହାକୁ ନେଇ ବିବାଦ ସୃଷ୍ଟି ହେବାରୁ ତାଙ୍କଠାରୁ କୈଫିୟତ ତଲବ କରାଯାଇଛି। ସଂସଦର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ଅଧିବେଶନ ଚାଲିଥିଲା ବେଳେ ଇଶିବା ଢୁଳାଉଥିବାର ଦେଖାଯାଇଥିଲା। ଏହାର ଭିଡିଓ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହାକୁ ନେଇ ସଂସଦୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଇଶିବାଙ୍କୁ କୈଫିୟତ ମଗାଯାଇଛି। ତେବେ ଇଶିବା ପୂର୍ବଦିନ ବିଳମ୍ବିତ ରାତି ଯାଏଁ କାର୍ଯ୍ୟ କରୁଥିବାରୁ ତାଙ୍କୁ ନିଦ ଆସିଥାଇପାରେ ବୋଲି କ୍ୟାବିନେଟ୍ ସଚିବଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଜାପାନବାସୀ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ସେମାନେ ଇଶିବାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। Bureau report, news room. Bureau report, news room.